ଉପକୂଳ ସୁରକ୍ଷା ମଞ୍ଚର
ଆଜିର ଏଇ ପ୍ରେସମିଟ୍ ଯେ ବିଗତ ଦିନରେ ରସାଳପୁରଠାରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଦଳମତ ନିର୍ବିଶେଷରେ ଯେଉଁ ଦାବି ହେଇ ଆସୁଥିଲା, ତାର ଅହରହ ପ୍ରୟାସ ଏବଂ ବର୍ତ୍ତମାନର ରାଜ୍ୟ ସରକାର ଯେହେତୁ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ବ୍ଲକ ଗଠନ ନିମନ୍ତେ ପ୍ରସ୍ତାବମାନ ଯାଉଛି, ସରକାର ମଧ୍ୟ ତା ଉପରେ ଚିନ୍ତା କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଜଣାଉଛୁ ଯେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମର ନ୍ୟାଯ୍ୟ ଦାବି, ହକ୍ ଦାବି ଦୀର୍ଘ ଦିନରୁ ହେଇ ଆସୁଛି। ଯେହେତୁ ତାଳପଦା, ଇଞ୍ଚୁଡ଼ି, ଶ୍ରୀଜଙ୍ଗ, କୁଳିଗାଁ, ମହାରାଜପୁର ଏସବୁ ଉପାନ୍ତ ଅଞ୍ଚଳ ରେମୁଣା ବ୍ଲକ ଠାରୁ, ବର୍ତ୍ତମାନର ରେମୁଣା ବ୍ଲକ ଠାରୁ ଦୂର 45ରୁ 48 କିଲୋମିଟର ହେଉଥିବାରୁ ପ୍ରାକୃତିକ ଯେଉଁ ଆପଣଙ୍କର ବାଧାବିଘ୍ନ ରହିଛି, ତା ମଧ୍ୟ ଦେଇ ଲୋକ ଶଙ୍କାକୁଳ ପରିସ୍ଥିତିରେ ରେମୁଣା ବ୍ଲକକୁ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ଯାଉଛନ୍ତି। 300ରୁ 400 ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ସର୍ବନିମ୍ନ। ଏବଂ ଏହି ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ ଏବଂ ମଛୁଆରା ଅଛନ୍ତି। ସେଥିପାଇଁ ସେମାନଙ୍କର ଦୈନନ୍ଦିନ ଯେତିକି ମଜୁରୀ ଅଛି, ତାଠୁ ଅଧିକ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡୁଛି। ସେଥିପାଇଁ ଆମେ ଉପାନ୍ତ ଅଞ୍ଚଳର ଯେଉଁ କେନ୍ଦ୍ରସ୍ଥଳ କୁହାଯାଉଛି ରସାଳପୁର, ସେଠି ଗମନାଗମନ ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ଏବଂ ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ପଞ୍ଚାୟତରେ ବୈଠକ କରିଥିଲୁ। ସବୁ ବିଭିନ୍ନ ପଞ୍ଚାୟତର ପ୍ରତିନିଧି ଏବଂ ଅନ୍ୟାନ୍ୟ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଯାହା ମତ ଅଛି କି ଆମର ରସାଳପୁର ଠାରେ ହେଲେ ଆମର କିଛି ସେଥିରେ ଅସୁବିଧା ନାହିଁ, ସମସ୍ତେ ମଧ୍ୟ ତାକୁ ସାଦରେ ଗ୍ରହଣ କରିବେ। ଏବଂ ବର୍ତ୍ତମାନର ସରକାରଙ୍କୁ ମଧ୍ୟ ଆମେ ପୁଣି ଥରେ ଦୃଢ଼ ଦାବି ଜଣାଉଛୁ ଯେ ଆମର ଏଇ ଯେଉଁ ଦାବି, ନ୍ୟାଯ୍ୟ ଦାବି, ରସାଳପୁର ଠାରେ ନୂତନ ବ୍ଲକ ପ୍ରତିଷ୍ଠା ଏବଂ ତା ସାଙ୍ଗକୁ ଅନ୍ୟାନ୍ୟ ଆପଣଙ୍କର ମଡେଲ ସ୍କୁଲ କଥା କୁହନ୍ତୁ, ରସାଳପୁରରେ ଯେଉଁ ପିଏଚସି ଅଛି, ସିଏଚସି କଥା କୁହନ୍ତୁ। ବର୍ତ୍ତମାନ ଆମେ ଦେଖନ୍ତୁ, ବାହାନଗା ବ୍ଲକର ଦୁଇଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ସଦର ବ୍ଲକର ସାତଟି ଗ୍ରାମ ପଞ୍ଚାୟତ ଏବଂ ଆମର ରେମୁଣା ବ୍ଲକର ସାତଟି, ମୋଟ 16 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକରି ଆମେ ଗୋଟେ ବ୍ଲକ ଗଠନ ପାଇଁ ଦାବି କରୁଛୁ। ଉଦାହରଣ ସ୍ୱରୂପ ବାଲେଶ୍ୱର ଜିଲ୍ଲାରେ ଔପଦା ବ୍ଲକ ମଧ୍ୟ 11 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଗଠିତ। ଏବଂ ଆମର ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଓଡ଼ିଶା ପଞ୍ଚାୟତ ସମିତି ଧାରାର ଯେଉଁ ବିଧି ବ୍ୟବସ୍ଥା ଅଛି, ତାକୁ ଆମେ ସମସ୍ତ ସର୍ତ୍ତାବଳୀକୁ ପୂରଣ କରିଥିବାରୁ ଆମେ ଆଜି ପୁଣି ଥରେ ଏଇ ନ୍ୟାଯ୍ୟ ଦାବି ରଖୁଛୁ।